ଚୁନା ମାଛର ଆପଣ ଏଇଭଳି ଥରେ ରେସିପି ବନେଇ ଖାଆନ୍ତୁ, ଖାଇବାକୁ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ, ଖଟା ମିଠା ଆପଣଙ୍କୁ ଖାଇବାକୁ ଲାଗିବ। ଆପଣ ଆକୁ ପଖାଳ ସହିତ ଯଦି ଖାଉଛନ୍ତି ତାହେଲେ ଆପଣଙ୍କୁ ଖାଇବାକୁ ବହୁତ ମଜା ଲାଗିବ। ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ହେଉଛି ମୁଁ ଚୁନା ମାଛ ନେଇଛି, ହାଫ୍ କେଜିରୁ ଏଠି ଅଳ୍ପ ଟିକେ କମ୍ ଅଛି। ଚୁନା ମାଛ ଯେମିତି ଛୋଟ ଛୋଟ ମାଛ ସବୁକିଛି ମିଶା ରହିଛି, ଆଉ ଏଠି କଉ ଦୁଇଟା ତିନିଟା ଅଛି। ତ ଏଥିରେ ମୁଁ ହେଉଛି ଲୁଣ ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ ପକାଇଛି। ଆକୁ ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ତାପରେ ଏଠି ହେଉଛି ମୁଁ ଗୋଟେ ତାୱା ନେଇଛି, ତାୱାରେ ଏଠି ମୁଁ ଅଳ୍ପ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ତ ଆମେ ଏଠି ତାପରେ ଚୁନା ମାଛ ଆମେ ଏଠି ତେଲରେ ପକାଇକି ଆମେ ଭାଜି ନେବା। ମୁଁ ଏଠି ସବୁ ଜାଗା ଏଠି ଚୁନା ମାଛ ଏଠି ଏଡ଼୍ କରିଦେଉଛି ତାୱାର। ସବୁ ଜାଗା ଏଠି ତାୱାର ମୁଁ ଏଡ଼୍ କରିନେଇଛି। ତାପରେ ଆକୁ ହେଉଛି ଆମେ 3ରୁ 4 ମିନିଟ୍ ପାଇଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଆକୁ ଛାଡ଼ିଦେବା, ପୁରା ହେଉଛି ଯେମିତିକି ତଳଟା ଭଲ ଭାବରେ ଫ୍ରାଏ ହେବା ଯାଏଁ। 3ରୁ 4 ମିନିଟ୍ ହେଇଯାଇଛି। ଏଠି ଆମର ଯେମିତି ତଳଟା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି, କଡ଼କ ହେଇଯାଇଛି। ତାପରେ ଆକୁ ମୁଁ ଆଉ ଗୋଟେ ସାଇଡ଼୍କି ନୋଟ୍ ଦେଉଛି। ଆମେ ଆକୁ ଯେତେ କୁଡ଼କୁଡ଼ିଆ କରିକି ଭଲ ଭାବରେ ହେଉଛି କଡ଼କ କରିକି ଭାଜିବା ତ ଖାଇବାକୁ ଆମର ବହୁତ ଟେଷ୍ଟ ଲାଗିବ। ଆକୁ ମୁଁ ସବୁ ଜାଗା ଏଠି ଆଉ ଗୋଟେ ସାଇଡ଼୍କି ନୋଟ୍ ଦେଉଛି। ସବୁ ଯାକ ଏଠି ମୁଁ ଆଉ ଗୋଟେ ସାଇଡ଼୍କି ନୋଟ୍ ଦେଇଛି। ଆକୁ ବି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଆମର ଏଠି 3ରୁ 4 ମିନିଟ୍ ହେଇଯାଇଛି। ଆମର ଏଠି ଯେମିତି ମାଛ ପୁରା ଭାଜିକି ପୁରା କଡ଼କଡ଼ିଆ ଏଠି ଭଲ ଭାବରେ ହେଇଯାଇଛି। ଯେ ଆଡ଼ ଟିକେ ନରମ ଅଛି ତାକୁ ଆମେ ଆଉ ଟିକେ ଭାଜିଦେବା। ଯେ ଆଡ଼କୁ ଆମର ହେଇଯାଇଛି, ଛୋଟ ଛୋଟ ମାଛ ଆଡ଼ ଆମର ହେଇଯାଇଛି, ବଡ଼ ବଡ଼ ମାଛ ଟିକେ ଯେମିତିକି ଲାଇଟ୍ ଅଛି। ତ ଏଠି ସବୁ ଯାକ ହେଉଛି ବଡ଼ ଛୋଟ ସବୁ ଯାକ ଏଠି ମୁଁ ଭାଜି ନେଇଛି। ସବୁ ଯାକ ଆମର ଏଠି ଭଲ ଭାବରେ ହେଇଯାଇଛି। ତାପରେ ଏଠି ହେଉଛି ରସୁଣ ନେଇଛି, ରସୁଣ 10ରୁ 12 ଫାଙ୍କୁଡ଼ା ନେଇଛି। ତାପରେ ଏଠି ଅଦା ଛୋଟ ଛୋଟ ପିସ୍ କରି 5 ପିସ୍ ନେଇଛି। ତାପରେ ଏଠି ମୁଁ ସୋରିଷ ଦେଇଛି ଗୋଟେ ଚାମଚ, ଜିରା ଦେଇଛି ଗୋଟେ ଚାମଚ। ତାପରେ ଏଠି ମୁଁ ମିକ୍ସି ଜାର୍ ଏଠି ଏଡ଼୍ କରି ନେଇଛି। ଆକୁ ହେଉଛି ମିକ୍ସି କରିନେବା, ଆମେ ପୁରା ଭଲ ଭାବରେ ପେଷ୍ଟ କରିନେବା। ଏଥିରେ ମୁଁ ଅଳ୍ପ ପାଣି ଦେଇଛି। ଅଳ୍ପ ପାଣି ଦେଇକି ମୁଁ ଆକୁ ମିକ୍ସି କରିକି ଭଲ ଭାବରେ ଏଠି ପେଷ୍ଟ କରିନେଇଛି। ମୁଁ ଏଠି କଢ଼ାର 2 ଚାମଚ ତେଲ ନେଇଛି। ତେଲ ଆମର ଏଠି ଗରମ ହେଲା ପରେ ମୁଁ ଗୋଟେ ଛୋଟିଆ ପିଆଜଟେ ଏଠି ଛୋଟ ଛୋଟ ପିସ୍ କରିକି ଏଠି ମୁଁ ଏଡ଼୍ କରିଛି। ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଆମର ଏଠି ପିଆଜ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଯେଉଁ ମସଲା ଯେଉଁ ଆମେ ହେଉଛି ମିକ୍ସି କରିକି ନେଇଥିଲେ, ମସଲା ଏଠି ମୁଁ ଏଡ଼୍ କରିଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ମସଲାକୁ ଏଠି ମୁଁ ଭଲ ଭାବରେ କଷିକି ଏଠି ମସଲାକୁ ଟିକେ ଭଲ ଭାବରେ କଷି ନେଉଛି, ଯେମିତି ଅଦା ରସୁଣ ପକାଇଛି ତାର ଯେମିତି ସ୍ମେଲ୍ ଚାଲିଯିବ। ମସଲାକୁ ଏଠି ମୁଁ ଭଲ ଭାବରେ କଷି ନେଇଛି। ତାପରେ ଏଥିରେ ମୁଁ ଲୁଣ ଏଠି ପକାଇଛି ସ୍ୱାଦ ଅନୁସାରେ। ତାପରେ ଏଠି ହଳଦୀ ପାଉଡ଼ର ପକାଉଛି ମୁଁ ଗୋଟେ ଚାମଚ ଅଳ୍ପ ଟିକେ ଏଠି ପକାଇଛି। ତାପରେ ଏଠି ଲଙ୍କା ପାଉଡ଼ର ମୁଁ 2 ଚାମଚ ପକାଉଛି, ଆପଣ କମ୍ ବେଶୀ ପକାଇ ପାରିବେ। ତାପରେ ଏଠି ଗରମ ମସଲା ପାଉଡ଼ର ପକାଇଛି ମୁଁ ଗୋଟେ ଚାମଚ। ତାପରେ ଏଠି ଜିରା ପାଉଡ଼ର ପକାଇଛି ମୁଁ ହାଫ୍ ଚାମଚ। ତାପରେ ଏଠି ମୁଁ ଚିନି ଅଳ୍ପ ଟିକେ ପକାଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ଟିକେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଠି ହେଉଛି ମୁଁ ତେନ୍ତୁଳି ପାଣି ଦେଇଛି। ମୁଁ ଏଠି ଅଳ୍ପ ତେନ୍ତୁଳିକି ଭିଜେଇକି ତାର ହେଉଛି ତାକୁ ହେଉଛି ଚିପିଡ଼ିକି ତାର ଏଠି ପାଣି କାଢ଼ି ନେଇଥିଲି, ସେଇ ପାଣି ଏଠି ମୁଁ ଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇକି ଆକୁ ହେଉଛି ଫୁଟିବାକୁ ଟିକେ ଛାଡ଼ିଦେବା। ଭଲ ଭାବରେ ଫୁଟେଇକି ଆକୁ ହେଉଛି ଭଲ ଭାବରେ ଆମେ କଷି ନେବା। ତ ସେତିକିବେଳେ ମୁଁ ଅଳ୍ପ ଟିକେ ଚିନି ପକାଇଥିଲି, ଏଇକ୍ଷିଣା ଅଳ୍ପ ଟିକେ ଚିନି ପକାଇଛି, ଯେମିତିକି ଆମର ହେଉଛି ଖଟା ମିଠା ଲାଗିବ। ତ ଆପଣ ହେଉଛି ଚିନି ହେଉଛି ଦେଖିନେବେ ସେଇ ହିସାବରେ ଆପଣ କେତେ ହେଉଛି ବନାଉଛନ୍ତି। ମସଲା ହେଉଛି ଭଲ ଭାବରେ ଆମର ହେଇସାରିଛି। ମୁଁ ଏଠି ମାଛ ଏଡ଼୍ କରିଛି, ଯେତିକି ମାଛ ମୁଁ ଭାଜିକି ନେଇଥିଲି। ମାଛକୁ ଏଠି ହାଲକା ହାଲକା କରିକି ମୁଁ ମିଶାଉଛି, ଆକୁ ଜୋରରେ ମିଶାଇବାନି, ମାଛ ଭାଙ୍ଗିଯିବ। ସବୁ ଯାକ ମାଛ ମୁଁ ଏଠି ହାଲକା ହାଲକା କରିକି ମିଶାଇ ନେଇଛି। ଆକୁ ହେଉଛି ଲୋ ଫ୍ଲେମ୍ରେ ରଖିକି ହେଉଛି 3ରୁ 4 ମିନିଟ୍ ଯାଏଁ ଆକୁ ହେଉଛି ଟିକେ ଭଲ ଭାବରେ ଫୁଟେଇବାକୁ ଛାଡ଼ିବା। ମସଲାରେ ଯେମିତି ପାଣି ହେଉଛି ମରିଥିଲାନି, ମସଲା ଟିକେ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଯେମିତିକି ମାଛ ଛାଡ଼ିଥିଲି, ତ ସେଇଥିପାଇଁ ଏଠି ଆମର ପାଣି ରହିଛି। ତ ଏବେ ହେଉଛି ମାଛକୁ 2ରୁ 3 ମିନିଟ୍ ହେଇସାରିଲାଣି। ମାଛକୁ ଏବେ ଆକୁ ଆମେ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେବା ଟିକେ ହାଲକା ହାଲକା କରିକି। ଆମର ଏଠି ମାଛ ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ ମାଛ ଆମର ପୁରା ଭଲ ଭାବରେ ଏଠି ଆମେ ମିଶାଇ ନେଇଛେ, ଭଲ ଭାବରେ ବି ଆମର ଏଠି ହେଇଯାଇଛି। ମାଛ ବି ଆମର ପୁରା ହେଉଛି ଭଲ ଭାବରେ ଫ୍ରାଏ କରିକି ନେଇଥିଲେ, ତ ସେଇଥିପାଇଁ ମାଛ ଆମର ଏଠି ଭାଙ୍ଗି ବି ନାହିଁ। ତ ଆମେ ଆକୁ ବି ଭଲ ଭାବରେ ହାଲକା ହାଲକା କରିକି ମିଶାଇଥିଲେ। ମାଛ ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଯେମିତି ଗ୍ୟାସ୍ ଏଠି ଅଫ୍ କରିଦେଇଛି। ଆପଣ ଏଠି ଦେଖିପାରୁଥିବେ ମାଛ ହେଉଛି ଆପଣ ହେଉଛି ପୁରା ଚୁନା ମାଛକୁ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗିବ, ଖଟା ମିଠା ଲାଗିବ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆମର ଏଠି ରେଡ଼ି ହେଇଯାଇଛି ଚୁନା ମାଛର ଖଟା ମିଠା।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।